ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପୂର୍ବରୁ ହେଲା ପ୍ରଶିକ୍ଷଣ ଶିବିର। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତାଲିମ ନେଲେ ଅଧିକାରୀ, ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସକ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଓ ଜିଲ୍ଲାପାଳ ବି ସାମିଲ। ଧାନ ବିକ୍ରି ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାଷୀ। ନଭେମ୍ବର 28ରୁ ଧାନ କିଣା ଆରମ୍ଭ ହୋଇଛି, ହେଲେ ଏଯାଏ ମିଳିନି ଅନେକଙ୍କୁ ଟୋକନ। ଚିଠିରେ ଦୁଃଖ ଲେଖି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୋଷ୍ଟ କଲେ ବରଗଡ଼ ଜିଲ୍ଲାର ଚାଷୀ। ଗ୍ୟାସ୍ ସିଲିଣ୍ଡର ପାଇଁ ଚରମ ସୀମାରେ ପହଞ୍ଚିଲା ଲୋକଙ୍କ ସଂଘର୍ଷ। ବାଲେଶ୍ୱର ସିନେମା ଛକ ଶହୀଦ ବାଗ ଗ୍ୟାସ୍ ଏଜେନ୍ସି ଆଗରେ ଅଭାବନୀୟ ଦୃଶ୍ୟ। ଉଦୁଉଦିଆ ଖରାରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି ଲୋକେ। ସମସ୍ତଙ୍କ ଭାଗ୍ୟରେ ଜୁଟୁନି ସିଲିଣ୍ଡର। ସଂସଦରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। କହିଲେ, ପଶ୍ଚିମ ଏସିଆ ଯୁଦ୍ଧ ସାରା ବିଶ୍ୱ ପାଇଁ ଚିନ୍ତାଜନକ। ଆମର ଚେଷ୍ଟା ଦେଶରେ ଯେପରି ନହେବ ତେଲ ଓ ଗ୍ୟାସର ସଙ୍କଟ। ଏଥିପାଇଁ 27ଟି ଦେଶ ବଦଳରେ 41ଟି ଦେଶରୁ ହେଉଛି ଆମଦାନୀ। ନିଲମ୍ବିତ ବିଧାୟକ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବେଦନ। ବାଚସ୍ପତିଙ୍କ ନିକଟରେ ଆବେଦନ କଲା କଂଗ୍ରେସ। ଦାବିପତ୍ର ଦେଲେ ପିସିସି ସଭାପତି, କଂଗ୍ରେସ ବିଧାୟକ ଦଳ ନେତା ଏବଂ ମୁଖ୍ୟ ସଚେତକ। ପୂର୍ବରୁ ସୋଫିଆ ଓ ଦାଶରଥୀଙ୍କ ସଭ୍ୟପଦ ରଦ୍ଦ ପାଇଁ ହୋଇଥିଲା ଆବେଦନ। ଆଗକୁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା, ସତର୍କ କରାଇଲା ପାଣିପାଗ ବିଭାଗ। ଆସନ୍ତା 27 ଓ 28 ତାରିଖରେ ଘଡ଼ଘଡ଼ି ସହ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 29 ତାରିଖରେ ବି 5 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଏବଂ କନକ ନ୍ୟୁଜ୍ ପାରାଦୀପ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟଙ୍କ ଦେହାନ୍ତ। ଗତକାଲି ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ହୋଇଥିଲେ ଦୁର୍ଘଟଣାର ଶିକାର। ସଙ୍କଟାପନ୍ନ ଅବସ୍ଥାରେ କଟକ ଏସ୍ସିବିକୁ ହୋଇଥିଲେ ସ୍ଥାନାନ୍ତର। ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କଲେ ଡାକ୍ତର।